ରାଣୀ ରାଉତରାୟ।
କୋଉଠୁ ଆସିଥିଲେ?
ଖୋର୍ଦ୍ଧାରୁ।
ମା, ଯୋଉ ଆମେ ଦେଖିବା ଯେ ଗଡ଼ମାଣତୀ ରାମଚଣ୍ଡୀ।
ରାମଚଣ୍ଡୀ।
ମାଙ୍କୁ ଏତେ ବିଶ୍ୱାସ କାହିଁ କରନ୍ତି?
କାହିଁ କରନ୍ତି? ମା ସେମିତି, ମାର ମହିମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ହଁ, ଯେଉଁଠି ଯାଇକି ମାକୁ ଡାକିଲେ ମା ନିଶ୍ଚୟ ଶୁଣିବ।
ତ ସେମିତି କିଛି ଘଟଣା ଆପଣଙ୍କର ଘଟିଛି କି ମାଙ୍କୁ ଏତେ ବିଶ୍ୱାସ କରନ୍ତି?
ମାକୁ ଘଟଣା କିଛି ଘଟୁ ବା ନ ଘଟୁ, କିନ୍ତୁ ମା ସବୁବେଳେ ଆମର ସାହା, ଏଇଟା ଆମର ବିଶ୍ୱାସ ଅଛି।
ମାଙ୍କ ଉପରେ ଏତେ ବିଶ୍ୱାସ କାହିଁକି?
ସବୁ ବିପଦ ଆପଦରୁ ସିଏ ଉଦ୍ଧାର କରୁଛି। ଯାହା ମାଗିଲେ ସିଏ ବି ଦଉଛି, ବହୁତ ଦେଇଛି। ଆଉ କିଛି ମାଗିବାର ନାହିଁ ତାକୁ। ମାକୁ ଖାଲି ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଉ, ଏତିକି ପ୍ରାର୍ଥନା। ମୋ ଘର ସଂସାର, ମୋ ପିଲାମାନେ ସବୁ ମାଆଙ୍କ ଆଶୀର୍ବାଦରୁ।
ମାଙ୍କ ଉପରେ ଏତେ ଗାଢ଼ ବିଶ୍ୱାସ?
ବିଶ୍ୱାସ ଅଛି, ମା ତ ମା ଆଉ।
75ଟା ପାହାଚ ଆପଣଙ୍କୁ ଚଢ଼ି ଆସିବାକୁ କଷ୍ଟ ଲାଗେ?
ସିଏ ମା ଉପରେ ଭରସା, ସେ କେମିତି ଆଣୁଛି ତାକୁ ହିଁ ଜଣା। ଚାହିଁଲେ ବି ସେ ଗୋଟିଏ ପାହାଚ ଉଠିବାର ଶକ୍ତି ଆମର ନାହିଁ।
ମାଙ୍କ ପାଖକୁ ଆଗରୁ କେବେ ଆସିଥିଲେ?
ଆସିଛି, ବହୁତ ଥର ଆସିଛି।
ମାଙ୍କ ପାଖକୁ ଆଗରୁ ଆସିଥିଲେ। ଦୀର୍ଘ ଯୋଉ 2 ବର୍ଷ ଧରି ଯୋଉ କରୋନାରେ ମାନେ ସବୁ ପୀଠସ୍ଥଳୀ ବନ୍ଦ ଥିଲା, ଏବେ ଖୋଲି ଯାଇଛି।
ବନ୍ଦ ଥିଲା।
ତ ଦେଖିବା ଯେ ମାଙ୍କର ଯୋଉ ଭକ୍ତଙ୍କର ମିଳନ, ତ ସେଥିରେ କେମିତି କ'ଣ ଲାଗେ?
କେମିତି କ'ଣ, ଯେମିତି ଅନ୍ଧାର ଘରେ ରହିଲା ଭଳିଆ ଲାଗୁଥିଲା। କୁଆଡ଼େ ଯାଇପାରିବାନି, କିଛି କରିପାରିବାନି। ମାଆଙ୍କର ଫଟୋ ରଖିକି ମା ପାଖରେ ମୁଣ୍ଡିଆ ମାରିବା କଥା। ସେଥିପାଇଁ କହୁଛି, ମା ସବୁଠି ଅଛି। ମା ପାଖକୁ ଆସିବ ଯାହା, ଘରେ ଥାଇକି ଡାକିଲେ ବି ମା ଶୁଣିବ, ଏଇଟା ବିଶ୍ୱାସ ଅଛି। ଆଜି ଚାହିଁଲେ ବି ଆମେ ଆସିପାରୁନୁ, କିନ୍ତୁ ମାର ଯେତେ ଆଶୀର୍ବାଦ ହେବ, ଆମେ ଯେତେବେଳେ ଚାହିଁବୁ ଆସିପାରିବୁ। ଆଜି କିଏ ଆଣିଛି? ସେ ମା ଟାଣିକି ଆଣିଛି। ମାର ଦର୍ଶନ ଆମ ଭାଗ୍ୟରେ ଅଛି, ଆଜି ମାକୁ ଦେଖିବାକୁ ଆସିଛୁ। ଏଇ ତ ମାର ଆଉ ଆଶୀର୍ବାଦ, ଆଉ କ'ଣ।
ମୁଁ ତା ସାନ ଝିଅ।
ଦେଖିବା ଯେ ଆପଣ କେବେ ଆଗରୁ ଆସିଥିଲେ ମାଙ୍କ?
ହଁ, ମୁଁ ଏଇ ଆସେ ବାବା, ଏଇ ବୋଉ ହେରିକା ସାଙ୍ଗେ ଆସେ।
ମାଙ୍କୁ ଆଗରୁ ଦର୍ଶନ କରିଥିଲେ, ଏବେ ଦର୍ଶନ ମାନେ ନିଆରା କ'ଣ?
ଆଜ୍ଞା। ନିଆରା କ'ଣ, ମାଙ୍କର ଟିକେ ଟିକେ ବଢ଼ିବାରେ ଲାଗିଛି ତାଙ୍କର ଉପରକୁ ଯେଉଁଟା ଆସେ।
ମାଙ୍କୁ କାହିଁକି ଏତେ ବିଶ୍ୱାସ କରନ୍ତି?
ମାଙ୍କୁ ବହୁତ ଭଲ ପାଏ।
କାହିଁକି?
ମା ତ ଜଗତର ମା ଆଉ।
ତ ସେମିତି କିଛି ଆପଣଙ୍କର ଅଙ୍ଗେ ଲିଭେଇଛନ୍ତି ଯେ ମାଙ୍କୁ ଏତେ ବିଶ୍ୱାସ, ଗାଢ଼ ବିଶ୍ୱାସ ହେଇଯାଏ?
ଡାକିଲେ ଶୁଣେ।
ଡାକିଲେ ଶୁଣିବେ। ଆପଣଙ୍କ ସେ ପାଖରେ ବରୁଣେଇ ଅଛନ୍ତି।
ଆଜ୍ଞା।
ମାଙ୍କୁ ସେଠା ବରୁଣେଇ ଆଉ ଏଠେ ରାମଚଣ୍ଡୀ, ମାନେ ମା
ଆଜ୍ଞା। ମାକୁ ତ କେହି ତୁଳନା କରିପାରିବେ ନାହିଁ, ମା ତ ମା ଆଉ।
ତ ସେମିତି କିଛି ଅଙ୍ଗେ ସେମିତି କିଛି ଅଙ୍ଗେ ଲିଭେଇଛନ୍ତି ଆପଣଙ୍କର କିଛି ଘଟଣା ସେମିତି ଘଟିଛି?
ଅନେକ ନା ଆଉ। ମୁଁ ଯେତେବେଳେ ଡାକେ ଶୁଣନ୍ତି।
କ'ଣ ସେମିତି କିଛି?
ସେମିତି।
ହଉ, ମା ସବୁ ଦେଇଛି ନା ଆଉ, ପୁଅଟିଏ ହଉ ଯାହା ହଉ, ଚିନ୍ତା କରିକି ମା ଆଶୀର୍ବାଦରୁ ସବୁ ହେଇଛି।
ଦେଇଛି। କିଛି ନଥିଲା ସବୁ ଦେଇଛନ୍ତି।
ନିରୁପମା ସ୍ୱାଇଁ। ଆମର ଆକ୍ଚୁଆଲି ମୋ ବାପଘର ଖୋର୍ଦ୍ଧା, ଇଏ ବୋଉ ଭଉଣୀ ଆମର। ମୁଁ କିନ୍ତୁ ତାରିଆ, ଆମର ରଣପୁର ତାରିଆ।
ହଁ। ତ ଦେଖିବା ଯେ ମ୍ୟାଡ଼ାମ୍, ଦୀର୍ଘ 2 ବର୍ଷ ଧରି ଯେଉଁ କରୋନାରେ ଯେଉଁ ସବୁ ପୀଠ ବନ୍ଦ ହେଇଥିଲା, ଏବେ ସରକାରଙ୍କର ପୁଣି କରୋନା ଗାଇଡ଼ଲାଇନ୍ ଆସୁଛି, ତ ବନ୍ଦ ହେଇଯିବ ପୁଣି, ଭକ୍ତ ପୁଣି ଆଉ ମାଆଙ୍କୁ ଦର୍ଶନ କରିପାରିବେ ନାହିଁ କି କୌଣସି ପୀଠସ୍ଥଳୀ ବି ଦେଖିପାରିବେ ନାହିଁ।
ସେଥିପାଇଁ ମାଆଙ୍କୁ ଜଣାଉଛୁ, ମା କେମିତି ସେଇଟା ହଟେଇ ଦେଇକି ଆମେ ତୋ ଆଶୀର୍ବାଦରୁ ଆମକୁ ବଞ୍ଚିତ ନ କର। ଆମେ କେମିତି ତୋତେ ଡାକୁଥାଉ, ତୁ ଆମକୁ, ଆମେ କେମିତି ତୋର ଦର୍ଶନ ପାଉଥାଉ, ସମସ୍ତେ ବି ଦର୍ଶନ ପାଉଥାନ୍ତୁ, ଏତିକି ତା ପାଖେ ପ୍ରାର୍ଥନା।
ତ ଦେଖିବା ଯେ ମା ଜଗତର ମା, ମାଆଙ୍କୁ ଯେତେବେଳେ ଆପଣ ଦର୍ଶନ କଲେ, ମାନେ କ'ଣ ଅଲୌକିକ?
ନାଇଁ, ମୁଁ ମାଆକୁ ବହୁତ ବିଶ୍ୱାସ କରେ, କାରଣ ଆମର ଏଇଟା ପାଖ। ଯେତେବେଳେ ମୁଁ ଆସେ ମା ପାଖକୁ, ମୁଁ ଆସେ ଆଉ ମୋର ଭାରି ବିଶ୍ୱାସ, ଯାହା ମାଗିଛି ପାଇଛି ବି ସେ।
ସେମିତି କ'ଣ କିଛି ଅଙ୍ଗେ?
ହଁ, ଏମିତି ପିଲାମାନଙ୍କର ଇଏ ମାଗିଛି, ସେ ମା ଦେଇଛି ଏତିକି।
ଗୋଟେ ପଦ ଟିକେ।
ଏଇ ପୁଅ ଏକ୍ଜାମ୍ ଏମିତି, ଆଉ ଆକ୍ସିଡେଣ୍ଟ ମୋ ହଜବେଣ୍ଡଙ୍କର ବି ହେଇଥିଲା। ସେ ମା ଡାକିଛି, ମାଆକୁ ମୁଁ ସବୁବେଳେ ବି ରଖିକି ପୂଜା କରେ, ମନେ ମନେ ସ୍ମରଣ କରି ଡାକେ ଏମିତି ଆଉ।
ଦେଖିବା ଯେ ମାଆଙ୍କୁ ଆସିକି ଯେତେବେଳେ ମାଆଙ୍କ ପାଖରେ ଆପଣ ପହଞ୍ଚନ୍ତି, ତ ମା ଆଉ ଆପଣଙ୍କ ଯେଉଁ ମିଳନଟା ହେଇଥିବ, ତ ସେଥିରେ ମାନେ କିଛି ଅନୁଭୂତି କିଛି?
ଅଲୌକିକ ସହିତ ଟାଣି ହେଲା ଭଳି। ଆମେ ବି ଆଜି ଥିଲୁ, ମୁଁ ବି ଆଜି ଆସିନଥାନ୍ତି। ମୁଁ କହିଲି ଆମର ତ ଘର, ମୁଁ ତ ନିତି ମୁଁ ସେଠି ଚାହିଁଲେ ବି ଯାଇକି ଦର୍ଶନ କରିପାରିବି। ବୋଉ କହିଲେ ନାଇଁ ନାଇଁ, ତୁ ଆସିଛୁ ଆସେ, କାହିଁ ଘରେ କ'ଣ ବସିବୁ? ହଁ, ନାହିଁ କରୁଥିଲି, ଯେହେତୁ ଆଣି ଆସିଛି। ମାଆର ସେଇଟା ମହିମା, ମାଆକୁ କିଏ ଦର୍ଶନ କରିବ? ଚାହିଁଲେ ବି ମା ଟାଣିକି ଆଣିବ ତା ପାଖକୁ। ସେଇଟା ଗୋଟେ ତା ମହିମା, ତାଙ୍କ ମହିମା। କିନ୍ତୁ ମୁଁ ଯେତେବେଳେ ମୋତେ ଇଏ ଲାଗେ, ଏକାଟିଆ ଲାଗେ ବି, ମାଆକୁ ଡାକିଲେ ମୋ ସତେ ମା ପାଖରେ ଥିଲା ଭଳିଆ ଲାଗେ।